ରାମଲଲାଙ୍କ ଦର୍ଶନ ପାଇଁ ଉଡ଼ି ଆସିଲେ ଗରୁଡ଼। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେମିତି କୁଆଡ଼ୁ ଆସିଲେ ତାହା କେହି ଜାଣିନାହାନ୍ତି। ହଠାତ୍ ପକ୍ଷୀଟି ଉଡ଼ି ଆସି ରାମଲଲାଙ୍କ ଗର୍ଭଗୃହ ଭିତରେ ପଶିଯାଇଥିଲା। ଏହାପରେ ରାମଲଲାଙ୍କ ଚାରିପଟେ ଘୁରି ବୁଲୁଥିଲା। କହିବାକୁ ଗଲେ ଜାନୁଆରୀରେ ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରରେ ଭଗବାନ ପ୍ରଭୁ ରାମଙ୍କ ପ୍ରତିଷ୍ଠା ହୋଇସାରିଛି। ଆଉ ପ୍ରଭୁଙ୍କ ଗୋଟେ ଝଲକ ପାଇବାକୁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟୁଛି। ହେଲେ ଭଗବାନ ଶ୍ରୀରାମଙ୍କ ପ୍ରତିଷ୍ଠା ପରେ ଏମିତି ଅନେକ ଜିନିଷ ସାମ୍ନାକୁ ଆସିଛି, ଯାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ପବିତ୍ର ହେବା ପରେ ଭଗବାନ ରାମଙ୍କ ପ୍ରତିମୂର୍ତ୍ତିର ଆଖି କହିବା ଆରମ୍ଭ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ବର୍ତ୍ତମାନ ରାମ ମନ୍ଦିରରେ ଏପରି କିଛି ଘଟିଛି, ଯାହାକୁ ଲୋକମାନେ ଆଉ ଏକ ଚମତ୍କାର ବୋଲି କହୁଛନ୍ତି। ରାମଲାଲାଙ୍କ ଗର୍ଭଗୃହ ଭିତରେ ଏକ ପକ୍ଷୀ ଉଡୁଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏକ ପକ୍ଷୀ ପ୍ରଭୁ ରାମଙ୍କ ମନ୍ଦିରର ଗର୍ଭଗୃହରେ ପହଞ୍ଚି ପ୍ରଭୁ ରାମଙ୍କ ପ୍ରତିମା ଚାରିପଟେ ବୁଲୁଥିବାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଖାଲି ମନ୍ଦିର ଭିତରେ ପକ୍ଷୀଟି ଉଡୁନଥିଲା, ପ୍ରଭୁଙ୍କ ଚାରିପଟେ ବୁଲିବା ସହ ଶେଷରେ ଯାଇ ପ୍ରଭୁଙ୍କ ମୁଣ୍ଡ ଉପରେ କିଛି ସମୟ ବସିଥିଲା। ଏଭଳି ଦୃଶ୍ୟ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମନ୍ଦିରର ଗର୍ଭଗୃହରେ ପକ୍ଷୀର ଆଗମନ ଏକ ଚମତ୍କାର ବୋଲି ବିବେଚନା କରାଯାଏ ଏବଂ ଲୋକମାନେ ଏହି ଚମତ୍କାରକୁ ନିଜ ଆଖିରେ ଦେଖିଛନ୍ତି। ପ୍ରଭୁ ରାମଙ୍କୁ ଦେଖିବାକୁ ଆସିଥିବା ପକ୍ଷୀମାନଙ୍କ ରାଜା ଗରୁଡ଼ ଦେବଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି ବୋଲି ଭକ୍ତ କହିଛନ୍ତି। ଲୋକମାନେ ଏହି ଦୃଶ୍ୟକୁ ନିଜ ମୋବାଇଲ ଫୋନରେ କଏଦ କରିଥିଲେ। ଏମିତିକି ଏ ଭିଡିଓକୁ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ନିଜ ଅଫିସିଆଲ ଆକାଉଣ୍ଟରୁ ସେୟାର କରିଛନ୍ତି। ଆଉ ଭିଡିଓରେ ଲେଖିଛନ୍ତି, ଗରୁଡ଼ ଦେବ ଭଗବାନ ଶ୍ରୀରାମ ଲାଲାଙ୍କ ଗର୍ଭଗୃହରେ ବୁଲୁଛନ୍ତି। ଆଉ ଏହାକୁ ଦେଖି ଭକ୍ତ ମଧ୍ୟ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।